କିସ୍ ଏବଂ କିଟ୍ ପରିଦର୍ଶନ କଲେ ବଲିଉଡ ଅଭିନେତା ଉତ୍କର୍ଷ ଶର୍ମା। କିସ୍ର 40,000 ପିଲାଙ୍କ ମଧ୍ୟରେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ବନବାସର ପ୍ରଚାର ପାଇଁ ସେ କିସ୍ ଆସିଥିଲେ। ଡିସେମ୍ବର 20 ତାରିଖରେ ମୁକ୍ତିଲାଭ କରିବ ବନବାସ। ଉତ୍କର୍ଷଙ୍କ ପିତା ତଥା ବିଶିଷ୍ଟ ବଲିଉଡ ନିର୍ଦ୍ଦେଶକ ଏବଂ ନିର୍ମାତା ଅନିଲ ଶର୍ମା କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଶୁଣିଥିଲେ। ତେଣୁ ସେ ମୁମ୍ବାଇ ଛାଡ଼ି କିସ୍ ପିଲାଙ୍କ ସହିତ ଚଳଚ୍ଚିତ୍ର ବନବାସର ପ୍ରଚାର ପାଇଁ ଉତ୍କର୍ଷକୁ କିସ୍ ପଠାଇଥିଲେ। ଉତ୍କର୍ଷଙ୍କ ସହିତ ତାଙ୍କ ମା ଏବଂ ଭଉଣୀ ମଧ୍ୟ କିସ୍ ଆସିଥିଲେ। ପ୍ରଥମେ ସେମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ କିଟ୍ ଓ କିସ୍ ପରିଦର୍ଶନ କରିବା ପରେ କିସ୍ର 40,000 ଛାତ୍ରଛାତ୍ରୀଙ୍କ ସହିତ ସମୟ ଅତିବାହିତ କରିଥିଲେ। କିସ୍ କ୍ୟାମ୍ପସ୍ ଦେଖି ସେ ଅଭିଭୂତ ହୋଇପଡ଼ିଥିଲେ। ଦେଶ ଏବଂ ବିଦେଶର ଅନେକ ସ୍ଥାନ ବୁଲିଥିବା ବେଳେ କିସ୍ ଭଳି ସ୍ଥାନ କେଉଁଠି ଦେଖିନଥିବା ସେ କହିଛନ୍ତି। ଏଠାରେ ପିଲାଙ୍କ ପାଇଁ ରହିଥିବା ଭିତ୍ତିଭୂମି ବିଶ୍ୱସ୍ତରୀୟ। ମୁମ୍ବାଇ ଏବଂ ଆମେରିକାରେ ପାଠ ପଢ଼ିଥିଲେ ମଧ୍ୟ ସେଠାରେ ଯେଉଁ ଭିତ୍ତିଭୂମି ରହିଛି, ତାଠାରୁ ଏଠାରେ ଅତି ଉନ୍ନତ ଭିତ୍ତିଭୂମି ରହିଥିବା ସେ କହିଛନ୍ତି। ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ସେମାନଙ୍କ ପ୍ରତିଭା ଏବଂ ଦକ୍ଷତା ବିକାଶ ପାଇଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ରହିଛି। ଏହାର ସଦୁପଯୋଗ ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଡକ୍ଟର ସାମନ୍ତଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ଉତ୍କର୍ଷ ଶର୍ମା। ଦେଶର ଅନେକ ବ୍ୟକ୍ତି ସମାଜ ପାଇଁ ଅନେକ କିଛି କରୁଛନ୍ତି, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଯାହା କରୁଛନ୍ତି ତାହା କଳ୍ପନାର ବାହାରେ। ଏଠାରେ 40,000 ଜନଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭଗବାନ ବିରାଜମାନ କରୁଥିବା ମୁଁ ଦେଖିପାରୁଛି ବୋଲି ସେ କହିଥିଲେ। ସେମାନଙ୍କ ଶୁଭେଚ୍ଛା ଏବଂ ଭଲ ପାଇବା ମୋତେ ଅଭିଭୂତ କରିଛି ବୋଲି ସେ କହିଥିଲେ। ପରେ ସେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ନିଜ ଚଳଚ୍ଚିତ୍ର ନେଇ ଏହା ସମ୍ପୂର୍ଣ୍ଣ ପାରିବାରିକ ଏବଂ ମନୋରଞ୍ଜନ ଧର୍ମୀ। ସନ୍ତାନଙ୍କ ଲାଳନ ପାଳନ କରିବା ପିତାମାତାଙ୍କ କର୍ମ ହୋଇଥିବା ବେଳେ ପିତାମାତାଙ୍କୁ ସମ୍ମାନ କରିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଯତ୍ନ ନେବା ହେଉଛି ପିଲାଙ୍କର ଧର୍ମ ବୋଲି ସେ କହିଥିଲେ।
ये ज़िंदगी कभी आपको प्रिपेयर नहीं करती इतना प्यार रिसीव करने के लिए। तो मैं सामंत जी को शुक्रिया अदा करना चाहूँगा और इन बच्चों का शुक्रिया अदा करना चाहूँगा जिन्होंने इतना प्यार बरसाया है। मेरे दिल में इतना प्यार भरने की जगह नहीं थी, मेरे दो दिल हो गए, इतना प्यार भर दिया है। देखिए, सबसे पहले जो कार्य किया गया, अंडर प्रिविलेज बच्चे हैं जिनको इतना अच्छा प्लेटफॉर्म, इतनी अच्छी फैसिलिटीज़ दी गई हैं और इतने डिसिप्लिन्ड है। हम तो स्कूल में इतने डिसिप्लिन नहीं थे, बट ये इतने वेल बिहेव्ड है, इतने अच्छे नेक दिल है, इनकी आंखों में एक बहुत अच्छी इनोसेंस है। तो मैं ईश्वर से प्रार्थना करूंगा ये इनोसेंस इनकी आंखों में बनी रहे और ये हमेशा जीवन में सुखी रहें और बहुत सफलता प्राप्त करें।